ନିର୍ଜଳା ଏକାଦଶୀରେ ନିଖୋଜ ଥିଲେ। ରାତି ପାହିଲା ବେଳକୁ ଏକାଠି। ନବୀନ ଆସିଲେ, ହେଲେ ବବି ଆସିଲେନି। ରାଜା, ବଦ୍ରି, ବିକ୍ରମ, ପ୍ରସନ୍ନାଚାର୍ଯ୍ୟ କେହି ଆସିଲେନି। ସକାଳୁ ସକାଳୁ ଶଙ୍ଖ ଭବନରେ ବବି ସୁଜାତା। ସାଧାରଣ କର୍ମୀଙ୍କୁ ସନ୍ଦେଶ ନା ଚର୍ଚ୍ଚାକୁ ଚାପିବାକୁ ଚେଷ୍ଟା? ରାତି ପାହିଲା ବେଳକୁ ଶଙ୍ଖ ଭବନରେ ପ୍ରଣବ ପ୍ରକାଶ ଦାସ। ସାମାଜିକ ଗଣମାଧ୍ୟମରେ ଫଟୋ ଭାଇରାଲ। ସୁଜାତାଙ୍କ ସହ ବବିଙ୍କ ଭେଟଘାଟ। ଗତକାଲି ନିର୍ଜଳା ଏକାଦଶୀରେ ଶଙ୍ଖ ଭବନ ଚଳଚଞ୍ଚଳ ହୋଇଉଠିଥିଲା। ଦଳର ଛାମୁଆ ନେତାଙ୍କ ସୁଅ ଛୁଟିଥିଲା। ଖୋଦ ସୁପ୍ରିମୋ ନବୀନ ବାବୁଙ୍କ ଗାଡ଼ି ଆସି ପହଞ୍ଚିଥିଲା। ଆଉ ଭିକେ ପାଣ୍ଡିଆନଙ୍କ ଧର୍ମପତ୍ନୀ ସୁଜାତା ରାଉତ ପାଣ୍ଡିଆନଙ୍କୁ ଦଳରେ ସାମିଲ କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଆସିନଥିଲେ, ଯାହା ଚଳଚଞ୍ଚଳ ଶଙ୍ଖ ଭବନ ଭିତରେ ଭିନ୍ନ ଏକ ଇସାରା ଦେଉଥିଲା। କର୍ମୀ ଓ ନେତାଙ୍କ ଭିତରେ ଖୋଜା ପଡ଼ିଥିଲା। କେବଳ ବବି ନୁହନ୍ତି, ଅନେକ ଭେଟରାନ ନେତାଙ୍କ ଅନୁପସ୍ଥିତି ଦେଖିବାକୁ ମିଳିଥିଲା। ପ୍ରସନ୍ନ ଆଚାର୍ଯ୍ୟ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିକ୍ରମ ଆରୁଖ ଓ ବଦ୍ରି ପାତ୍ରଙ୍କ ଭଳି ବରିଷ୍ଠ ନେତାଙ୍କ ଚେୟାର ସୁଜାତାଙ୍କ ମିଶ୍ରଣ ପର୍ବରେ ଖାଲି ପଡ଼ିଥିଲା। ଲୋକଙ୍କ ଭିତରେ ପ୍ରଶ୍ନ ଉଠିଥିଲା, ଏମିତିକି ବିଜେଡି କର୍ମୀ ମଧ୍ୟ ପଚାରିଥିଲେ, କୁଆଡ଼େ ଗଲେ ବବି ଦାସ? ଯେଉଁ ବବି ଦାସ ସନ୍ନ୍ୟାସ ନେଇଥିବା ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପାଖେ ପାଖେ ରହୁଥିଲେ, ସଭା ସମିତି ପାଇଁ ସବୁ ବନ୍ଦୋବସ୍ତ କରୁଥିଲେ, ପାଣ୍ଡିଆନଙ୍କ ପତ୍ନୀଙ୍କ ମିଶ୍ରଣରେ ସେହି ବବିଙ୍କ ଅନୁପସ୍ଥିତି ଭିନ୍ନ କିଛି ଇସାରା ଦେଉଥିଲା। ସେପଟେ ଦଳରେ ଫାଟ ବୋଲି ଲୋକେ ଅନୁମାନ କରୁଥିଲେ। ହେଲେ ରାତି ପାହିଲା ବେଳକୁ ନିଖୋଜ ବବି ମିଳିଯାଇଥିଲେ। ଶଙ୍ଖ ଭବନରେ ଦୃଶ୍ୟମାନ ହୋଇଥିଲେ ବବି। ଦଳରେ ନୂଆ କରି ମିଶିଥିବା ସୁଜାତା ତାଙ୍କୁ ଭେଟ ହୋଇଥିଲେ। ଦୁହିଁ ନେତାଙ୍କ ଭିତରେ କ'ଣ ଆଲୋଚନା ହେଲା ଯଦି ତାହା ବାହାରକୁ ଆସିନି, କିନ୍ତୁ ଦୁହିଁଙ୍କ ଫଟୋ ବାହାରକୁ ଆସିଥିଲା।
I would like to welcome Srimati Sujata Raut to the Biju Janata Dal. She will be joining as a simple member of the party.
ନବୀନ ସୁଜାତାଙ୍କୁ ସାଧାରଣ କର୍ମୀର ଆଖ୍ୟା ଦେଲେ, ହେଲେ ଅସାଧାରଣ ମିଶ୍ରଣର ଆୟୋଜନ ସବୁକିଛି ସ୍ପଷ୍ଟ କଲା। ଏବେ ବବି ସୁଜାତାଙ୍କ ଭେଟଘାଟ ସାଧାରଣ ନୁହେଁ, ବରଂ ଅସାଧାରଣ ବୋଲି ଇଙ୍ଗିତ କରୁଛି। Bureau report, Argus digital.